ଚାଲନ୍ତୁ, ଆପଣମାନଙ୍କୁ ମୁଁ ଶିଖେଇବି କୁରକୁରି ଚିରିକି ଖାଇବାର ସଠିକ୍ ଉପାୟ।
क्या बोला तूने?
କୁରକୁରି ଚିରିକି ଖାଇବାର ସଠିକ୍ ଉପାୟ।
प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
Hey guys, welcome back to my new vlog video. ତ ଆଜି ଆମେ ଆସିଛୁ ଆମ ଗାଁ ସମୁଦ୍ର କୂଳକୁ ବୁଲିବା ପାଇଁ। ତ ଘରେ ବସି ବସି ବହୁତ ବୋର୍ ହେଉଥିଲୁ କି କୁଆଡ଼େ ଯିବା, କ'ଣ କରିବା। ତ ସାଙ୍ଗଟା କଲ୍ କଲା କି ଚାଲ ଟିକେ ସମୁଦ୍ର କୂଳ ଆଡ଼କୁ ବୁଲି ଆସିବା। ତ ଆମେ ଆଜି ଆସିଛୁ ବୁଲିବା ପାଇଁ। ତ ଏଠି ଦେଖିବେ, ଆମ ଗାଁରେ ପାର୍କଟେ ବି ହେଉଛି, ନୂଆ ପ୍ରସ୍ତୁତି ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଏଇ ପାର୍କଟି ଏଠି କାମ ଚାଲିଛି ପୁରା ସମୁଦ୍ର ପାଖରେ। ସମୁଦ୍ରକୁ ଆସିଲା ବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ଆପଣମାନେ ଯଦି ଏଠିକି ଆସୁଛନ୍ତି ଭୋଜି କରିବା ପାଇଁ କି ଫ୍ୟାମିଲି ସହ ସମୁଦ୍ର କୂଳକୁ ବୁଲିବା ପାଇଁ, ତ ସମୁଦ୍ର କୂଳରେ ବୁଲିବା ସହ ଏଠି ପାର୍କରେ ବି ମଜା ନେଇପାରିବେ। ତ କାମଟି ଚାଲିଛି, କିଛି ଦିନ ପରେ କାମଟା କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନେ ଆସିକି ଏଠି ବୁଲିପାରିବେ ଆଉ ଏନ୍ଜୟ କରିପାରିବେ। ଏଇ ଜାଗାଟି ହେଉଛି ଚମୁକ ବିଚ୍ ନାଁରେ ଖୁବ୍ ପରିଚିତ। ତ ଚମୁକ ବିଚ୍ଟି ଡଗରା ବିଚ୍ ପାଖରୁ କିଛି ବାଟ ହେବ, ମାତ୍ର 2-3 କିଲୋମିଟର ହେବ। ଆଉ ତ ଆମେ ଏବେ ଡଗରା ବିଚ୍କୁ ଯିବୁ, ଆପଣମାନଙ୍କୁ ଦେଖିବୁ କେତେ ରାସ୍ତା କ'ଣ ସବୁ। ପୁରା ସମୁଦ୍ର ପାଖେ ପାଖେ ଯିବୁ, ସମୁଦ୍ରର ନଜାରା ସବୁ ଆପଣମାନଙ୍କୁ ଦେଖେଇବୁ। ଏଇ ଜାଗାଟାକୁ ଦେଖନ୍ତୁ, ଆପଣମାନେ ଯଦି ରିଲ୍ସ କରିବା କି ସର୍ଟସ୍ ଭିଡ଼ିଓ କରିବା ପାଇଁ ଏଇ ଜାଗାଟି ପୁରା ବହୁତ ବଢ଼ିଆ। ଦେଖନ୍ତୁ, ଆମେ ଏବେ ଚମୁକ ସି ବିଚ୍ ପାଖରୁ ଡଗରା ସି ବିଚ୍କୁ ଯିବା, ଦେଖିବା ରାସ୍ତା। ଆଉ ଦେଖନ୍ତୁ, ବାଇକ୍ରେ ଆମେ ଯାଉଛୁ।
ਤੈਨੂੰ ਸੱਟ ਸਮੁੰਦਰੋਂ ਪਾਰ ਦੋਸੇ ਵਿੱਚ ਦੇ ਕੇ ਹਾਲ ਦਿਲੋਂ ਖੋਬ ਕਰਾਂ ਮੇਰੇ ਪਿਆਰ ਦਿਲੋਂ।
ତ ଦେଖନ୍ତୁ, ଆମେ ପୁରା ଫାଇନାଲି ପୁରା ଡଗରା ବିଚ୍ରେ ଅଛୁ। ଗାଇସ୍, ଆମେ ଏବେ କୁରକୁରି ଆଣି ଯାଉଛେ ଖାଇବା।
तो क्या नाचो मैं?
ଏଟା ଦେଖନ୍ତୁ, ତେଡ଼େ ମେଡ଼େ, ଆମର ଫେଭରେଟ୍ କୁରକୁରି। ଫାଇନାଲି ଆମେ 5 ଟଙ୍କା ଦେଇକି ତେଡ଼େ ମେଡ଼େ କୁରକୁରି ନେଇ ଆସିଲୁ। ତ ଏବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଶିଖେଇବି କୁରକୁରି ଚିରିକି ଖାଇବାର ସଠିକ୍ ଉପାୟ। କୁରକୁରିକୁ ଏଇଠି ଯେଉଁ ଦାଗଟି ଅଛି, ଏଇଠି ଠିକ୍ ଭାବରେ ଧରିବେ, ତାପରେ ଏମିତି ଚର କରି ଚିରିଦେବେ, ପୁରା ଚିରିଯିବ। ଦେଖନ୍ତୁ, ଫାଇନାଲି ବାହାରିଗଲା ଆମର କୁରକୁରି।
मार साले का खोपड़ी तोड़, खोपड़ी तोड़ साले का।
ପାଖରେ ଦେଖନ୍ତୁ କେମିତି ସବୁ ପକ୍ଷୀମାନେ ସବୁ ଚାତକ ପରି ଅନେଇ ବସିଛନ୍ତି, ତାଙ୍କୁ ଆଗେ ଦେବେ। ଦେଖନ୍ତୁ କେମିତି ଖାଉଛନ୍ତି, ଦେଖନ୍ତୁ। ଆପଣମାନେ ବି ଯଦି ଆପଣମାନଙ୍କ ପାଖରେ ଏମିତି ପଶୁପକ୍ଷୀ ଅଛନ୍ତି, ନିହାତି ସେମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ତ ଆମର ତ ଏବେ ବୁଲାବୁଲି ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ତଥାପି ଆମେ ଏଠି ବୁଲୁଛୁ। ଦେଖି ଆମେ ଆସିଥିଲୁ ଏବେ 3ଟା ପାଖାପାଖି ବେଳକୁ ବାହାରିକି ଆସିଛୁ। ତ ଏବେ ଦେଖନ୍ତୁ, ଜହ୍ନ ବାହାରିଗଲାଣି ପୁରା। ତ ରହିଲି ସାଙ୍ଗମାନେ, ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ ମୋ ଭାଇମାନେ। ଆଉ ମୁଁ ଏମିତି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଦେଖେଇବି। ତ ରହିଲି, ବାଏ ବାଏ।